ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours core 6ର unit 1 ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭାଷାର ସଜ୍ଞା କ'ଣ ଅଟେ। ଭାଷା ଏବଂ ଭାଷାର ସଜ୍ଞା ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ବିଷୟ ପ୍ରବେଶ। ଚିତ୍ତବୃତ୍ତିର ପରିପ୍ରକାଶ ହେଉଛି ଭାଷା। ନା ଚିତ୍ତବୃତ୍ତିର ପରିପ୍ରକାଶଟି କ'ଣ ଅଟେ? ଭାଷା ଅଟେ। ଏକ ନିର୍ଦ୍ଦିଷ୍ଟ ଭାଷା ଗୋଟିଏ ମଣିଷ ଭିତରେ ସୀମାବଦ୍ଧ ନ ହୋଇ ଗୋଟିଏ ଗୋଷ୍ଠୀ ମଧ୍ୟରେ ସଞ୍ଚରଣଶୀଳ ହୋଇଥାଏ। ନା ଚିତ୍ତବୃତ୍ତିର ପରିପ୍ରକାଶକୁ ଆମେମାନେ କ'ଣ କହିଥାଉ ନା ଭାଷା କହିଥାଉ। ଏକ ନିର୍ଦ୍ଦିଷ୍ଟ ଭାଷା ଗୋଟିଏ ମଣିଷ ଭିତରେ ସୀମାବଦ୍ଧ ନ ହୋଇ ଗୋଟିଏ ଗୋଷ୍ଠୀ ମଧ୍ୟରେ ସଞ୍ଚରଣଶୀଳ ହୋଇଥାଏ। ତେଣୁ ଜୀବନ ପ୍ରକ୍ରିୟାର ସମସ୍ତ ଆବଶ୍ୟକତାକୁ ସହଜଲବ୍ଧ ତଥା ସୁଗମ ନିମନ୍ତେ ଭାଷାର ପ୍ରଚଳନ ହୋଇଥାଏ। ତ ଭାଷାର ପ୍ରଚଳନର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଅଟେ ନା ଜୀବନ ପ୍ରକ୍ରିୟାର ସମସ୍ତ ଆବଶ୍ୟକତାକୁ ସହଜରେ ଉପଲବ୍ଧ କରିବା ହେଉଛି ଭାଷାର ପ୍ରଚଳନ ଅଟେ। ଭାବ ଆଦାନ ପ୍ରଦାନ କ୍ଷେତ୍ରରେ ଭାଷା ଗୋଟିଏ ଜଟିଳ ଅବସ୍ଥା। ତ ଭାବର ଆଦାନ ପ୍ରଦାନ କ୍ଷେତ୍ରରେ କ'ଣ ଅଟେ ନା ଭାଷାଟି ହେଉଛି ଗୋଟିଏ ଜଟିଳ ବ୍ୟବସ୍ଥା। କଥିତ ପର୍ଯ୍ୟାୟ ହେଉଛି କିମ୍ବା ଲିଖନୀ ପ୍ରଣାଳୀ ହେଉ, ଭାଷା ମଣିଷର ଭାବନାକୁ ପ୍ରକାଶ ପାଇଁ ପ୍ରୟାସୀ ହୋଇଥାଏ। ତ ଲିଖନୀ ପ୍ରଣାଳୀ ହେଉ କିମ୍ବା ମଣିଷର ଭାବନା, ଏଇ ଦୁଇଟି ବିଷୟ କ'ଣ ହୋଇଥାଏ ନା ଭାଷାର ପ୍ରକାଶ ହୋଇଥାଏ। ତେଣୁ ଗୋଟିଏ ସଂସ୍କୃତିକୁ ବହନ କରୁଥିବା ଜନଗୋଷ୍ଠୀ ନିଜର ଭୌଗୋଳିକ ବେଷ୍ଟନୀ ଭିତରେ ପାରସ୍ପରିକ ଭାବ ବିନିମୟ ନିମନ୍ତେ ଭାଷା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତ ଭାଷା ଉପରେ ଜଣେ ମନୁଷ୍ୟ ବା ଗୋଟିଏ ଗୋଷ୍ଠୀ କିଭଳି ଭାବରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥାଏ ନା ସଂସ୍କୃତିକୁ ବହନ କରୁଥିବା ଜନଗୋଷ୍ଠୀ ନିଜର ଭୌଗୋଳିକ ବେଷ୍ଟନ ଭିତରେ ପାରସ୍ପରିକ ଭାବରେ ଭାବର ଯେଉଁ ବିନିମୟଟି ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଭାଷା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥାଏ। ମଣିଷର ଏହି ନିର୍ଭରଶୀଳ ମନୋବୃତ୍ତିରୁ ଭାଷାର ଉତ୍ପତ୍ତି ତଥା ଅଭ୍ୟୁଦୟ ଘଟିଛି ବୋଲି କୁହାଯାଇପାରେ। ତ ମଣିଷର ଏହି ନିର୍ଭରଶୀଳ ମନୋବୃତ୍ତିରୁ ଭାଷାର ଉତ୍ପତ୍ତି ବା ଅଭ୍ୟୁଦୟ ଘଟିଛି ବୋଲି କୁହାଯାଇପାରେ। ମନୁଷ୍ୟର ବାକ୍ଯନ୍ତ୍ରରୁ ନିଃସୃତ ଧ୍ୱନି ମଣିଷର ମନନ, ଚିନ୍ତନ, ସାମାଜିକ ବ୍ୟବସ୍ଥା, ଭାବ ବିନିମୟ ସହିତ ସମ୍ପୃକ୍ତ ପ୍ରତୀକକୁ ସୂଚିତ ଆକାରରେ ପ୍ରକାଶ କରିବା ହିଁ ଭାଷା। ଭାବ ବିନିମୟ ସହିତ ଏହି ସମସ୍ତ ବିଷୟ କ'ଣ ଅଟେ ନା ସମ୍ପୃକ୍ତ ଅଟେ। ମନୁଷ୍ୟର ବାକ୍ଯନ୍ତ୍ରରୁ ନିଃସୃତ ଧ୍ୱନି ମଣିଷର ମନନ, ଚିନ୍ତନ, ସାମାଜିକ ବ୍ୟବସ୍ଥା ଓ ଭାବ ବିନିମୟ ସହିତ ସମ୍ପୃକ୍ତ ପ୍ରତୀକକୁ ଆମେମାନେ କ'ଣ କହିଥାଉ ନା ଭାଷା କହିଥାଉ। ପୂର୍ବରୁ ସୂଚିତ ହୋଇଛି ଯେ ମଣିଷର ଅନ୍ୟାନ୍ୟ ପ୍ରବୃତ୍ତି ପରି ଭାଷା ଗୋଟିଏ ପ୍ରବୃତ୍ତି, ଯାହା ତାହା ହର୍ଷ, ବିଷାଦ, ବିସ୍ମୟ, କ୍ରୋଧ, କ୍ଷୁଧା, ତୃଷ୍ଣା ଆଦି ମନୋଭାବକୁ ରୂପକ ମାଧ୍ୟମରେ ଏହା ପ୍ରକାଶ କରିଥାଏ। ଏହି ଅଭିବ୍ୟକ୍ତ ନିମନ୍ତେ କୌଣସି ବୈଜ୍ଞାନିକ ଭାଷା ପ୍ରଣାଳୀର ଆବଶ୍ୟକତା ନଥାଏ। ତ ଏହି ଅଭିବ୍ୟକ୍ତି ନିମନ୍ତେ କୌଣସି ବୈଜ୍ଞାନିକ ଭାଷା ପ୍ରଣାଳୀର ଆବଶ୍ୟକ ପଡ଼ିନଥାଏ। ଭାଷା ସ୍ୱୟଂ ନିଜର ସଂଜ୍ଞା ନିରୂପଣ କରେ ଏବଂ ଭାଷାତତ୍ତ୍ୱ ତଥା ବ୍ୟାକରଣ ଏହାକୁ ଆଧାର କରି ନିଜର ଶୃଙ୍ଖଳା ପ୍ରସ୍ତୁତ କରିଥାଏ। ତ ଭାଷାର ସ୍ୱୟଂ ନିଜର ସଂଜ୍ଞା ନିରୂପଣ କରେ। ତ ଭାଷା କ'ଣ କରିଥାଏ ନା ନିଜର ସଂଜ୍ଞାଟି ନିଜେ ନିରୂପଣ କରିଥାଏ ଏବଂ ଭାଷାତତ୍ତ୍ୱ ତଥା ବ୍ୟାକରଣ ଏହାକୁ ଆଧାର କରି ନିଜର ଶୃଙ୍ଖଳା ପ୍ରସ୍ତୁତ କରିଥାଏ। ଭାଷା ବିଜ୍ଞାନ ମଣିଷର ଭାଷାକୁ ନେଇ ପ୍ରସ୍ତୁତ। ଅପର ପକ୍ଷରେ ପଶୁ କିମ୍ବା ପକ୍ଷୀ ଜଗତରେ ଭାଷା ଏହି ଶୃଙ୍ଖଳାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତ ଭାଷା କେବଳ ମନୁଷ୍ୟମାନଙ୍କ ଦ୍ୱାରା ହିଁ ହୋଇଥାଏ। ପଶୁ ପକ୍ଷୀମାନଙ୍କ ଦ୍ୱାରା ଭାଷାର ଶୃଙ୍ଖଳାଟି ଅନ୍ତର୍ଭୁକ୍ତ ନୁହେଁ। କାରଣ ମଣିଷ ଅନୁଭବୀ ଶକ୍ତି ତା'ର ପରିମଣ୍ଡଳରେ ପରିବ୍ୟାପ୍ତ ସହ ସମସ୍ତ ଜାଗତିକ ବସ୍ତୁକୁ ପ୍ରତୀକ ମାଧ୍ୟମରେ ଭାଷାରେ ରୂପାନ୍ତରିତ କରିବାରେ ଦକ୍ଷତା ଅର୍ଜନ କରିଛି, ଯାହା ମାନବେତର ଜୀବଜଗତ ପକ୍ଷରେ ସମ୍ଭବ ହୋଇପାରି ନାହିଁ। ସେଥିପାଇଁ ମଣିଷର ଭାଷାକୁ ବ୍ୟକ୍ତ ବାକ୍ ଏବଂ ମାନବେତର ପ୍ରାଣୀଙ୍କ ଭାଷାକୁ ଅବ୍ୟକ୍ତ ବାକ୍ ବୋଲି କୁହାଯାଏ। ତ ମଣିଷର ଭାଷା କ'ଣ କୁହାଯାଏ? ବ୍ୟକ୍ତ ବାକ୍। ଏବଂ ମାନବ ବା ମାନବେତର ପ୍ରାଣୀଙ୍କ ଭାଷାକୁ କ'ଣ କୁହାଯାଏ ନା ଅବ୍ୟକ୍ତ ବାକ୍ ବୋଲି କୁହାଯାଇଥାଏ।
ଭାଷାର ସଂଜ୍ଞା କ'ଣ ଅଟେ, ସେ ସମ୍ବନ୍ଧରେ ଦେଖିବା। ସଂସ୍କୃତ ଭାଷା ଶବ୍ଦ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷାର ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ନା, ସଂସ୍କୃତ ଭାଷାର ଶବ୍ଦ ଆ ପ୍ରତ୍ୟୟ ଯୁକ୍ତ ହୋଇ କ'ଣ ହେଇଛି ନା ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଛି, ଯାହାକୁ ଆମେ ବ୍ୟକ୍ତବାକ୍ ବା ବାଣୀ କହିପାରୁ। ତ ଭାଷାକୁ ଆମମାନେ, ଭାଷାର ଅନ୍ୟ ନାମକୁ ଆମମାନେ କ'ଣ କହିପାରୁ ନା ବାଣୀ ବୋଲି ମଧ୍ୟ କହିପାରିଥାଉ। ଅର୍ଥାତ୍ ବ୍ୟକ୍ତ ବାଣୀ ରୂପେ ଯାହା କିଛି ଅଭିବ୍ୟକ୍ତ, ସେଗୁଡ଼ିକ ହେଲା, ପ୍ରଥମେ ହେଉଛି କଥା ବା ବାଣୀକୁ ଉଚ୍ଚାରଣ କରିବା ଶକ୍ତି। ଦ୍ୱିତୀୟରେ ରହିଲା ଭାବାଭିବ୍ୟକ୍ତର ସାମର୍ଥ୍ୟ। ତୃତୀୟରେ ରହିଲା ବାକ୍ଯନ୍ତ୍ରର ଉଚ୍ଚାରିତ ଧ୍ୱନି ଏବଂ ଚତୁର୍ଥରେ ରହିଲା ସଂକେତ ଗୁଡ଼ିକ ଧ୍ୱନି ମାଧ୍ୟମରେ ପ୍ରକାଶ କରିବା। ଋଗ୍ବେଦରେ ଯାହା କୁହାଯାଇଛି, ଅହଂ ରାଷ୍ଟ୍ରୀ ସଙ୍ଗମନି ବସୁନାମ, ଅର୍ଥାତ୍ ଭାଷା ହେଉଛି ରାଷ୍ଟ୍ରର ନିର୍ମାଣକାରୀ ଏବଂ ସ୍ଥାପନକାରୀ। ତ ଏହାକୁ ଋଗ୍ବେଦରେ କୁହାଯାଇଛି ଅହଂ ରାଷ୍ଟ୍ରୀ ସଙ୍ଗମନି ବସୁନାମ, ଅର୍ଥାତ୍ ଭାଷା ହେଉଛି ରାଷ୍ଟ୍ରର ନିର୍ମାଣକାରୀ ଏବଂ ସ୍ଥାପନକାରୀ। କାରଣ ମଣିଷମାନଙ୍କୁ ଏକତ୍ର ସଂଘବଦ୍ଧ କରି ଗୋଷ୍ଠୀ ଜୀବନରେ ବଞ୍ଚିବାରେ ଭାଷାର ଉଲ୍ଲେଖନୀୟ ଭୂମିକା ରହିଛି। ସେଥିପାଇଁ ଫକୀରମୋହନ କହିଥିଲେ, ଭାଷା ହିଁ ହେଉଛି ଗୋଟିଏ ଜାତିର ଜୀବନୀ ଶକ୍ତି। ତ ଫକୀରମୋହନ ଏଠାରେ କ'ଣ କହିଥିଲେ ଭାଷା ସମ୍ବନ୍ଧରେ? ଫକୀରମୋହନଙ୍କ ମତରେ ହେଉଛି ଜାତିର ଜୀବନ ଶକ୍ତି ହେଉଛି ଭାଷା ଏବଂ ଯେଉଁ ଜାତି ନିଜ ଭାଷା ସମ୍ପର୍କରେ ଅଜ୍ଞ, ସେ ଜାତି ବର୍ବର। ଯେଉଁ ଜାତି ନିଜର ଭାଷା ସମ୍ପର୍କରେ ଜାଣିନାହିଁ, ସେଇ ଜାତିକୁ ଫକୀରମୋହନ କ'ଣ ବୋଲି କହିଛନ୍ତି ନା ସେଇ ଜାତିଟି ବର୍ବର ବୋଲି ସେ କହିଛନ୍ତି। ଗଙ୍ଗାଧର ମାତୃଭାଷା ଓ ମାତୃଭୂମିକୁ ଏକତ୍ର ସଂଯୋଜିତ କରି ତା ପ୍ରତି ଜନଗଣଙ୍କ ମମତ୍ୱବୋଧ ସମ୍ପର୍କରେ ନିଜର ମତାମତ ରଖିଛନ୍ତି। ସେହିପରି ବିଶ୍ୱର ବିଶିଷ୍ଟ ବ୍ୟକ୍ତିବୃନ୍ଦ ଭାଷା ସମ୍ପର୍କରେ ନିଜର ସୁଚିନ୍ତିତ ମତ ରଖିଛନ୍ତି। ତ ବିଶ୍ୱର ଯେଉଁ ବିଶିଷ୍ଟ ବ୍ୟକ୍ତିବୃନ୍ଦମାନେ ଅଛନ୍ତି, ସେମାନେ ଭାଷା ସମ୍ପର୍କରେ କ'ଣ କରିଛନ୍ତି ନା ସୁଚିନ୍ତିତ ମତ ରଖିଛନ୍ତି। ଗ୍ରୀକରେ ଭାଷାକୁ ଲଗସ୍ ବା ଚିନ୍ତନ ଶକ୍ତି କୁହାଯାଏ। ଲାଟିନରେ ଏହାକୁ ଲିଙ୍ଗୁଆ ଅର୍ଥାତ୍ ଜିହ୍ୱା ସହିତ ସମ୍ପର୍କ ଏବଂ ଇଂରାଜୀରେ ଏହାକୁ ଲାଙ୍ଗୁଏଜ୍ ବୋଲି କୁହାଯାଏ। ତ ଭିନ୍ନ ଭିନ୍ନ ଭାଷାରେ ଭାଷାର ତତ୍ତ୍ୱଟି ଭିନ୍ନ ଭିନ୍ନ ଅଟେ। ତ ଗ୍ରୀକରେ ଭାଷାକୁ କ'ଣ କୁହାଯାଏ ନା ଲଗସ୍ ବୋଲି କୁହାଯାଏ ବା ଏହାକୁ ଓଡ଼ିଆରେ ଆମେମାନେ କହିଥାଉ ଚିନ୍ତନ ଶକ୍ତି। ଲାଟିନରେ ଲିଙ୍ଗୁଆ ଅର୍ଥାତ୍ ଜିହ୍ୱା, ଓଡ଼ିଆରେ ଆମେ ଏହାକୁ କ'ଣ କହିଥାଉ ନା ଜିହ୍ୱା ସହିତ ସମ୍ପର୍କ ଏବଂ ଇଂରାଜୀରେ ଏହାକୁ ଆମେ କହିଥାଉ ଲାଙ୍ଗୁଏଜ୍। ତ ଭାଷାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଲାଙ୍ଗୁଏଜ୍ ବୋଲି କହିଥାଉ। ଏହି ପରିପ୍ରେକ୍ଷୀରେ ପଶ୍ଚାତ ପଣ୍ଡିତମାନଙ୍କର ଭାଷା ସମ୍ପର୍କିତ ସଂଜ୍ଞା ଏଠାରେ ଉଲ୍ଲେଖ କରାଯାଇପାରେ। ତ ଏହି ପରିସ୍ଥିତିରେ ବା ଏହି ସମୟରେ ପଶ୍ଚାତ ପଣ୍ଡିତମାନଙ୍କର ଯେଉଁ ମତାମତ ରହିଛି ଭାଷା ସମ୍ବନ୍ଧରେ, ସେଠାରେ ଏଠାରେ ଉଲ୍ଲେଖ କରାଯାଇପାରେ। ବେନ୍ଦ୍ରିଜ କୁହନ୍ତି, ବେନ୍ଦ୍ରିଜଙ୍କ ମତରେ ଭାଷାର ତତ୍ତ୍ୱଟି କ'ଣ ଅଟେ ଦେଖିବା। The most general definition of language that can be given is that it is system of signs. ନା ବେନ୍ଦ୍ରିଜ ଏହି ସମସ୍ତ ବିଷୟ କହନ୍ତି। କ'ଣ କହନ୍ତି ନା the most general definition of language that can be given is that it is a system by signs. By sign we understand all those symbols capable of serving as a meaning of communication between men. ତ ଏହାର ଅର୍ଥଟି ହେଉଛି ମନୁଷ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ଭାବ ବିନିମୟ ବ୍ୟବସ୍ଥା ହେଉଛି ସଂକେତ। ତ ଓଡ଼ିଆରେ ଏହାକୁ କ'ଣ କୁହାଯାଏ ନା ମନୁଷ୍ୟ ମଧ୍ୟରେ ଯେଉଁ ପାରସ୍ପରିକ ଭାବ ବିନିମୟର ବ୍ୟବସ୍ଥାଟି ରହିଛି, ତାହାକୁ ଆମେ କ'ଣ କହିଥାଉ ନା ସଂକେତ କହିଥାଉ। ଏହି ସଂକେତ ମାଧ୍ୟମରେ ମଣିଷ ନିଜର ଭାବ ପ୍ରକାଶ କରିବା ପାଇଁ ସକ୍ଷମ ହୋଇଥାଏ। ତ ମନୁଷ୍ୟ ନିଜର ଭାବ ପ୍ରକାଶ କରିବା ନିମନ୍ତେ କେଉଁ ସମୟରେ ସକ୍ଷମ ହୋଇଥାଏ ନା ନିଜର ଭାବ ସଂକେତ ମାଧ୍ୟମରେ ନିଜର ଭାବ ପ୍ରକାଶ କରିବାରେ ମନୁଷ୍ୟଟି ସଫଳ ହୋଇଥାଏ।
ସେହିପରି ହେଚ୍ ସୁଇଟ୍ କହନ୍ତି, "Language may be defined as a expression of thought by meaning of speech sounds. In other word, every sentence or word by which we express our ideas has a certain definite form of its own virtue of the sound of which is made up and has more or less definite meaning." ଅର୍ଥାତ୍ ଧ୍ୱନି ମାଧ୍ୟମରେ ମଣିଷ ନିଜର ଚିନ୍ତନ ପ୍ରକ୍ରିୟାକୁ ପ୍ରକାଶ କରିବା ହେଉଛି ଭାଷା। ତ ଏହାର ଅର୍ଥଟି ହେଉଛି, ଧ୍ୱନି ମାଧ୍ୟମରେ ମଣିଷ ନିଜର ଚିନ୍ତନ ପ୍ରକାଶ କରିବା ହେଉଛି ଭାଷା। ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଯାହା ତାହା ଭାବକୁ ପ୍ରକାଶ କରିଥାଏ। ତ ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହକୁ କ'ଣ ହୋଇଥାଏ ନା ଭାବ ପ୍ରକାଶ କରିଥାଏ ଏବଂ ଯାହା ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ଅର୍ଥ ସମାହିତ ହୋଇ ରହିଥାଏ। ତ PWP ୱିଟନିଙ୍କ ମତରେ କ'ଣ ନା language may be briefly and comprehensively defined as the meaning of expression of human thought. Sturtevant language is a system of arbitrary vocal symbols by which member of social group cooperate and interact. ନା ଭାଷାର ସଂଜ୍ଞା ସମ୍ପର୍କରେ ଏକ ବିସ୍ତାରିତ ମତ ପୋଷଣ କରି ଏଲ୍.ଏଚ୍. ଜେରି କହନ୍ତି। ତ ଏଲ୍.ଏଚ୍. ଜେରିଙ୍କ ମତରେ ଭାଷାର ତତ୍ତ୍ୱଟି କ'ଣ ଅଟେ ନା language is such expression and communication to or from expression and communication to or from human being by mean of speech and hearing, the sound uttered or heard being so combined, a system evolved, conventionalized and recognized by common usage at any given period in the history of human race within a given community or within given communities that they are mutually intelligible to all approximate by normal member thereof. ତ ଏହା ହେଉଛି ଏଲ୍.ଏଚ୍. ଜେରିଙ୍କର ମତରେ ଭାଷାର ସଂଜ୍ଞା ଅଟେ। ମାନବ ସଭ୍ୟତାର ବିବର୍ତ୍ତନ ଇତିହାସରେ ଭାଷାର ଭୂମିକା ଉଲ୍ଲେଖନୀୟ। ମାନବ ସମାଜ ବା ସମାଜ ବର୍ଗ ଦ୍ୱାରା ପରମ୍ପରାକ୍ରମେ ବାଚିକ ତଥା ଶ୍ରାବିକ ବ୍ୟବସ୍ଥା ଅଂଶୀଭୂତ ହୋଇ ନିଜର ଭାବବ୍ୟକ୍ତିରେ ସକ୍ଷମ ହୋଇଛନ୍ତି। ଏବଂ ଏହି ପ୍ରକ୍ରିୟାରୁ ଭାଷାର ଉଦ୍ଭବ ଓ ବିକାଶ ଭାଷାର ସଂଜ୍ଞାକୁ ଅଧିକ ସରଳୀକୃତ କରି ବିଶିଷ୍ଟ ଭାଷାବିତ୍ ପିଟର ଟ୍ରଡଗିଲ୍ କୁହନ୍ତି। ପିଟର ଟ୍ରଡଗିଲଙ୍କ ମତରେ language is not simply a mean of communication information about the weather or any other subject. It is also a very important meaning of establishing and maintaining relationship within other people. ଅର୍ଥାତ୍ ଭାଷା କେବଳ ଭାବର ବାହକ ନୁହେଁ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ସ୍ଥାପନର ଏକ ଉଚ୍ଚତର ମାଧ୍ୟମ। ତ ଏଠାରେ ପିଟର ଟ୍ରଡଗିଲଙ୍କ ମତରେ କ'ଣ କୁହାଯାଇଛି ନା ଭାଷା କେବଳ ଭାବର ବାହକ ନୁହେଁ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ସ୍ଥାପନର ଏକ ଉଚ୍ଚତର ମାଧ୍ୟମ। ସମ୍ପୃକ୍ତି ଭାଷାତତ୍ତ୍ୱ ସମ୍ପର୍କରେ ଅନ୍ୟତମ ପ୍ରମୁଖ ବ୍ୟାଖ୍ୟାକାର ତଥା ଭାଷାବିତ୍ ନୋମ୍ ଚମ୍ସ୍କି କୁହନ୍ତି। ତ ନୋମ୍ ଚମ୍ସ୍କିଙ୍କ ମତରେ ଭାଷାର ସଂଜ୍ଞାଟି କ'ଣ ଅଟେ ନା language is a set finite or infinite of sentence is finite in length and constructed act of a finite set of element, a finite number of phonemes or letter in a alphabet.
and each sentence is responsible as a finite sequence of these phonemes or letter. Chomsky ଭାଷା ବିଜ୍ଞାନ ସୃଷ୍ଟିରୁ ଭାଷାର ସଂଜ୍ଞା ନିରୂପଣ କରିଛନ୍ତି। ତ ଚମସ୍କି ଏହି ସମସ୍ତ ଦୃଷ୍ଟିକୋଣକୁ ରଖି କ'ଣ କରିଛନ୍ତି ନା ଭାଷା ବିଜ୍ଞାନର ସୃଷ୍ଟିରୁ ଭାଷାର ସଂଜ୍ଞାଟି ନିରୂପଣ କରିଛନ୍ତି, ଯେଉଁଥିରେ ସ୍ୱନିମ, ଅକ୍ଷର ଓ ବର୍ଣ୍ଣର ଗୁରୁତ୍ୱକୁ ସେ ବୁଝାଇବା ନିମନ୍ତେ ପ୍ରୟାସ କରିଛନ୍ତି। ଭାଷାବିତ୍ କୁଞ୍ଜବିହାରୀ ତ୍ରିପାଠୀ ଭାଷା ସମ୍ପର୍କରେ ମନ୍ତବ୍ୟ ଗୁଡ଼ିକ ବ୍ୟାଖ୍ୟା କରି କହନ୍ତି। ତ କୁଞ୍ଜବିହାରୀ ତ୍ରିପାଠୀ ଏଠାରେ ଭାଷା ସମ୍ପର୍କରେ କ'ଣ କୁହନ୍ତି? କେହି କେହି କୁହନ୍ତି, ଯାହାଦ୍ୱାରା ମନୁଷ୍ୟ ଆତ୍ମଭାବ ପ୍ରକାଶ କରେ ତାହା ହିଁ ଭାଷା। ତ କାହାରି କାହାରି ମତରେ କ'ଣ କୁହାଯାଏ ନା ଯାହାଦ୍ୱାରା ମନୁଷ୍ୟ ଆତ୍ମଭାବ ପ୍ରକାଶ କରେ ତାହା ହିଁ ଭାଷା। ଏହାର ସମାଲୋଚନା କରି ମେଟରନିକ୍ ନାମକ ରାଜନୀତିଜ୍ଞ କହନ୍ତି, ଯାହାଦ୍ୱାରା ମନୁଷ୍ୟ ନିଜର ଭାବ ଗୋପନ କରେ ତାହା ହେଉଛି ଭାଷା। ତ ମେଟରନିକଙ୍କ ଅନୁଯାୟୀ, ମେଟରନିକ୍ ହେଉଛନ୍ତି ଜଣେ ରାଜନୀତିଜ୍ଞ। ତାଙ୍କ ମତରେ ଭାଷାଟି କ'ଣ ଅଟେ? ଯାହାଦ୍ୱାରା ମନୁଷ୍ୟ ନିଜର ଭାବ ଗୋପନ କରେ ତାହା ହେଉଛି ଭାଷା। ଏହି ଉଭୟ ସଂଜ୍ଞା ଅସମ୍ପୂର୍ଣ୍ଣ। ଭାଷା ଦ୍ୱାରା ମନୁଷ୍ୟର ଭାବ ସୀମିତ ଭାବରେ ପ୍ରକାଶିତ ହୁଏ। ଦେଶକାଳ ପାତ୍ର ଅର୍ଥାତ୍ ପରିବେଷ୍ଟନୀ, କଣ୍ଟେକ୍ସଟ, ଅଙ୍ଗଭଙ୍ଗୀ, ସ୍ୱରଘାତ, ଏସେଣ୍ଟ, ସ୍ୱରଲହରୀ, ପିଚ୍ ମନୁଷ୍ୟର ଭାଷାଗତ ଭାବକୁ ଅଧିକ କ'ଣ କରିଥାଏ ନା ସ୍ପଷ୍ଟ କରିଥାଏ।